ରାଜ୍ୟର ଦ୍ୱିତୀୟ ସ୍ମାର୍ଟ ସିଟି ତଥା ଇସ୍ପାତ ନଗରୀ ରାଉରକେଲା ରାଜ୍ୟର ଏକ ପ୍ରମୁଖ ସହର ହୋଇଥିବା ବେଳେ ଏହି ସହରରେ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର ଏହି ସହରର ରାସ୍ତାରେ ଯିବା ଆସିବା କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ସ୍ମାର୍ଟ ସିଟି ଲିମିଟେଡ୍ ତରଫରୁ 2023 ମସିହାରେ ସହରର ପ୍ରମୁଖ ଛକମାନଙ୍କରେ ଅତ୍ୟାଧୁନିକ ସ୍ୱୟଂଚାଳିତ ଟ୍ରାଫିକ ସିଗ୍ନାଲ ଲଗାଯାଇଥିଲା। ଏଥିପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ରାଉରକେଲା ଇସ୍ପାତ କାରଖାନାକୁ ପ୍ରତିଦିନ ସହରର ବିଭିନ୍ନ ସ୍ଥାନରୁ 12,000 କର୍ମଚାରୀ ଦୁଇ ଚକିଆ, ଚାରିଚକିଆ ଏବଂ ସାଇକେଲ ଯୋଗେ ଯିବା ଆସିବା କରନ୍ତି। ଅନେକ ଭାରୀ ଯାନ ଏବଂ ବଡ଼ ବଡ଼ ଟ୍ରକ୍ ମଧ୍ୟ କାରଖାନା ଭିତରକୁ ଯାଇଥାଏ।
ଲାଇଟ୍ ଲାଗିଗଲେ ଭଲ ହୁଅନ୍ତା, ଭିଡ଼ ଟିକେ କମ କମ୍ ରହନ୍ତା। ଯେଉଁ ଗାଡ଼ି ଦୌଡ଼େଇକି ଯାଉଛନ୍ତି, ସେଇଟା ଟିକେ ବି କଣ୍ଟ୍ରୋଲ ହେଇଯାନ୍ତା, ଆକ୍ସିଡେଣ୍ଟ କମ୍ ହୁଅନ୍ତା।
ଛୁଟି ହେଉଛି, ପ୍ଲାଣ୍ଟ ଛୁଟି ସମୟରେ ଦେଖିବାକୁ ବହୁତ ଭିଡ଼ ହେଉଛି।
ତା ସବୁବେଳେ ସେମିତିଆ ହେଉଛି ତ, ସେଇଟା ଟିକେ କମ୍ ରହିବ, ଆଉ ଟିକେ ଭଲ ହେବ।
ପୁରା କାର୍ଯ୍ୟକାରୀ ହଉନି।
କାର୍ଯ୍ୟକାରୀ କରାଇବାଟା ଉଚିତ ଶୀଘ୍ର।
जी हाँ, ये तो लाइट जब आपका हॉकी हो रहा तो उसी टाइम तो जला, उसके बाद तो फिर सब लाइट खराब हो गया। देखिए कितना कितना सब लाइट लगा हुआ, कहाँ जल रहा है कोई? ये तो मेंटेनेंस एकदम नहीं हो पा रहा है।
जो ट्रैफिक का जो
ट्रैफिक, हाँ, ट्रैफिक सिग्नल तो एकदम बंद हो गया। तो 2-4 दिन सिर्फ चला है सर्विस के लिए बस, फिर उसके बाद तो बंद हो गया, कहाँ चालू हुआ? बहुत समस्या है ये तो। देखिए, रोड क्रॉस होने वाले लोग को बहुत परेशानी होता है, जो रोड इसीलिए जाम हो रहा है। अगर सिग्नल चालू रहेगा तो आदमी एक टाइम में चेंज हो के चलेगा, सिग्नल के हिसाब से चलेगा तो कोई जाम नहीं हो, कोई समस्या नहीं होगा।
करोड़ों का खर्चा किया गया इसमें।
जी हाँ, करोड़ रुपए खर्चा है इसमें, हाँ।
लेकिन वो नहीं आता है।
जी नहीं, कुछ नहीं, ये जनता वनता का कुछ काम में नहीं आ रहा है, सिर्फ दिखावे के लिए लगा दिया गया है और कुछ भी नहीं हो रहा है इससे।
काम पे नहीं आता।
खाली बस वो लाइट जो है सिर्फ टेस्टिंग के लिए जला, बाकी एक दिन भी नहीं जला। हम तो डेली इस रोड से चार बार आना जाना हमारा है।
ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପଥଚାରୀ। ତେବେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ସ୍କୁଲ ଏବଂ କଲେଜ ଯିବା ଆସିବା କରିଥାନ୍ତି। ବିଶେଷ କରି ସହରର ଝାଡ଼ଖଣ୍ଡ ରାଜ୍ୟର ସୀମାରେ ଥିବାରୁ ଏହି ରାସ୍ତା ଦେଇ ହଜାର ହଜାର ଗାଡ଼ି ଯିବା ଆସିବା କରେ। ପ୍ରତିଦିନ ସହରର ପ୍ରମୁଖ ଛକ ତଥା ବିଶ୍ରା ଛକ, ହନୁମାନ ବଟିକା ଛକ, ସେକ୍ଟର 19 ଛକ, ଛେଣ୍ଡ ଛକ ପରି ଅନେକ ସ୍ଥାନରେ ଭୀଷଣ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳେ।
କିନ୍ତୁ ଏଇଟା ଦୁର୍ଭାଗ୍ୟର ବିଷୟ ରାଉରକେଲାର ସ୍ମାର୍ଟ ସିଟି, କାହିଁକି ସବୁ କ୍ଷେତ୍ରରେ ଯେଉଁ କାର୍ଯ୍ୟ ହେଇଛି ସେ ଠିକ୍ ଭାବରେ କାମ କରୁନି। ମଧ୍ୟ ଏଇ ଲାଇଟ୍ ଯେଉଁଟା, ଯେଉଁ ଟ୍ରାଫିକ୍ ଲାଇଟ୍ସ ସବୁ ଛକରେ ଲାଗିଛି, ବଢ଼ିଆ କାମ, ଖର୍ଚ୍ଚ ହେଇଛି ଏତେ ପଇସା। ଏ ପଇସାଟା ଉପଯୋଗ ହେବା କଥା, ସଦୁପଯୋଗ ହେବା କଥା। ମାନେ ଏଇଟା ଗୋଟେ ମୋତେ ଲାଗୁଛି ଏଇ ଗୋଟେ ବର୍ଷା ହେଲେ ଯେଉଁ ଜିନିଷ କାମ କରେନି ସେ ଖରାପ ହେଇଯିବ, ପଇସା ବର୍ବାଦ ହେବ, ଲୋକଙ୍କର ପଇସା। ଏଇଥିରେ ପ୍ରଶାସନ ଶୀଘ୍ର ତାକୁ ଧ୍ୟାନ ଦିଅନ୍ତୁ, ଆକୁ ଓପେନ୍ କରାନ୍ତୁ। ମଧ୍ୟ ଟିକେ ଟ୍ରାଫିକ୍ ଡିସିପ୍ଲିନ୍ ରହିବ, ମଧ୍ୟ ଆକ୍ସିଡେଣ୍ଟ କମ୍ ହେବ। ମଧ୍ୟ ସେଇ ଜାଗାରେ CCTV ବି ଅପରେଟ୍ ହେବା କଥା। CCTV camera ବି ଲାଗିଛି, କିନ୍ତୁ କେଉଁ ଜାଗାରେ ଏଇଟା ଅପରେସନରେ ନାହିଁ। ସେ ନିଶ୍ଚିତ ଏଇଟା ନିଶ୍ଚିତ ଭାବରେ ପ୍ରଶାସନର ଜିମେଦାରୀ। ଯେଉଁଟା ଆମର RMC ଅଛି, RMC ଭିତରେ ଏଇଟା ଆସୁଛି, ତାଙ୍କୁ ଏଇଟା ଯେଉଁ କମ୍ପାନୀକୁ ଦେଇଛନ୍ତି ତାକୁ ଅପରେଟ୍ କରାଇବା କଥା ଇମିଡ଼ିଏଟ୍। ସେ ପଇସା ବି ନେଇଯାଇଥିବେ ମେଟେରିଆଲ୍ ଦେଇକି, ତାପରେ ତାଙ୍କର ଗ୍ୟାରେଣ୍ଟି ପିରିୟଡ଼ ରହୁଛି, ଗ୍ୟାରେଣ୍ଟି ପିରିୟଡ଼ ବି ସରିଯିବ, ତାପରେ ସେଥିପାଇଁ ତାର ମେଣ୍ଟେନାନ୍ସ ହେଇପାରିବନି। ଇମିଡ଼ିଏଟ୍ ଏଇଟା ଅପରେଟ୍ ହଉ, ପଇସା ଲାଗିଛି, ଦେଶ ପଇସା, ରାଜ୍ୟ ପଇସା ଆମର, ତାକୁ ଇମିଡ଼ିଏଟ୍ ତାକୁ ଗୋଟେ ସବୁ ଟ୍ୟାକ୍ସ ମାଧ୍ୟମରେ ପଇସା ଆସିକି ଏଇସବୁ କ୍ଷେତ୍ରରେ ଲାଗୁଛି, ସେ ଅପରେଟ୍ ହେବା କଥା, ଲୋକମାନେ ଆର ବେନିଫିଟ୍ ହେବା କଥା। ଟ୍ରାଫିକ୍ ଯଦି ଠିକ୍ ରହିବ, ଆକ୍ସିଡେଣ୍ଟ କମ୍ ହେବ, ସବୁ ଜିନିଷ ଠିକ୍ ରହିବ, ସୁଚାରୁ ରୂପ ରହିବ। ଏବେ ଏଇଟା ଇମିଡ଼ିଏଟ୍ ପ୍ରଶାସନ ଆ ଉପରେ ଧ୍ୟାନ ଦିଅନ୍ତୁ।
ଅନ୍ୟପକ୍ଷରେ ସବୁ କାରଣରୁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ଏବେ ପ୍ରଶ୍ନ ଉଠୁଛି, କାହାର ତ୍ରୁଟି ପାଇଁ ଏହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ? ସ୍ମାର୍ଟ ସିଟି କର୍ତ୍ତୃପକ୍ଷ ନା ରାଉରକେଲା ଟ୍ରାଫିକ୍ କର୍ତ୍ତୃପକ୍ଷ? ତେବେ ଦେଖିବାକୁ ବାକି ରହିଲା କେବେ ଏହି ସ୍ମାର୍ଟ ସିଟିରେ ସ୍ମାର୍ଟ ଟ୍ରାଫିକ୍ ବ୍ୟବସ୍ଥା ଲାଗୁ ହେବ ଏବଂ ରାଉରକେଲାବାସୀ ଏହି ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ପାଇବେ। ରାଉରକେଲାରୁ ଚନ୍ଦନ ସାମନ୍ତସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।